ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of following refers to the fastest, biggest and most expensive computer? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଫାଷ୍ଟେଷ୍ଟ, ବିଗେଷ୍ଟ ଏବଂ ମୋଷ୍ଟ ଏକ୍ସପେନ୍ସିଭ୍ କମ୍ପ୍ୟୁଟର? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟରକୁ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ମଧ୍ୟ କୁହାଯାଏ, ଠିକ୍ ଅଛି। ତ ସୁପର କମ୍ପ୍ୟୁଟର ହେଉଛି ଫାଷ୍ଟେଷ୍ଟ, ବିଗେଷ୍ଟ ଏବଂ ମୋଷ୍ଟ ଏକ୍ସପେନ୍ସିଭ୍ କମ୍ପ୍ୟୁଟର। ତାପରେ 2 ନମ୍ବର କ'ଣ ରହିଛି? Which type of computer could be found in a digital watch? Digital ୱାଚ୍ରେ କେଉଁ ଟାଇପ୍ର କମ୍ପ୍ୟୁଟର ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଏମ୍ବେଡେଡ୍ କମ୍ପ୍ୟୁଟର। ଏମ୍ବେଡେଡ୍ କମ୍ପ୍ୟୁଟର ମାନେ କ'ଣ ନା ଯେଉଁଥିରେ ଆଗରୁ ପ୍ରୋଗ୍ରାମ ସେଟ୍ କରିକି ରଖାଯାଇଥାଏ, ତାକୁ କୁହାଯାଏ ଏମ୍ବେଡେଡ୍ କମ୍ପ୍ୟୁଟର, ଠିକ୍ ଅଛି। ତ ଡିଜିଟାଲ ୱାଚ୍ରେ ଏମ୍ବେଡେଡ୍ କମ୍ପ୍ୟୁଟର ମିଳିଥାଏ। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଆମର ପେଡ୍ ମେଟେରିଆଲ୍ ମଧ୍ୟ ରହିଛି, ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେଇପାରିବେ। ତ ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର ଲଞ୍ଚ ହେଇଛି। କ୍ୱେଶ୍ଚନ୍ ଗୁଡ଼ିକ ଏମିତି ୱାନ୍ ଲିନିୟର ଫର୍ମାଟ୍ରେ ରହିଛି ଆଉ କିଛି କିଛି କ୍ୱେଶ୍ଚନ୍ରେ ଏକ୍ସଟ୍ରା ପଏଣ୍ଟ ସବୁ କଭର କରାଯାଇଛି। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଏଥିରେ ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ କଭର କରାଯାଇଛି। ଏଠାରେ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଏହି କରେଣ୍ଟ ଆଫେୟାର୍ସ କେବଳ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ନୁହେଁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ରେ କରେଣ୍ଟ ଆଫେୟାର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ଏହି PDFକୁ କେମିତି ପାଇପାରିବେ ଦେଖନ୍ତୁ ନା, ପ୍ରାଇସ୍ ରହିଛି 20 ଟଙ୍କା ପର୍ ମନ୍ଥ, ମାନେ ମାସକୁ ଆପଣମାନଙ୍କୁ 20 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ଜୁଲାଇ ମାସର କରେଣ୍ଟ ଆଫେୟାର ନେଲେ 20 ଟଙ୍କା ପେ କରିବେ, ଅଗଷ୍ଟ ମାସର କରେଣ୍ଟ ଆଫେୟାର ନେଲେ 20 ଟଙ୍କା ପେ କରିବେ। ଯେଉଁମାନେ 2 ମାସର ଏକା ଥରେ ନେବେ, ପ୍ରାଇସ୍ ହେଉଛି 40 ଟଙ୍କା, କିନ୍ତୁ ଆପଣମାନେ ମାତ୍ର 35 ଟଙ୍କା ପେ କରିବେ, ଆପଣମାନଙ୍କୁ ମିଳିଯିବ। ସିଙ୍ଗିଲ୍ ମାସର ନେଲେ 20 ଟଙ୍କା ଲେଖାଏଁ ପଡ଼ିବ, 2 ମାସର ଏକା ଥରେ ନେଲେ 35 ଟଙ୍କା ପଡ଼ିବ। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ଏବଂ ଆମାଜନ୍ ପେ ଯେକୌଣସି ପେମେଣ୍ଟ ମୋଡ଼ରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ PDFଟି ସେଣ୍ଡ କରିଦିଆଯିବ। ତ ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେଇପାରିବେ, ସମସ୍ତଙ୍କୁ ବାଧ୍ୟ ନୁହେଁ। ତ ସମସ୍ତେ ଟ୍ରାଏ କରନ୍ତୁ ନେବା ପାଇଁ ଏବଂ ପ୍ରିପାରେସନ୍ ଜୋରଦାର କରନ୍ତୁ। ତାପରେ 3 ନମ୍ବର କ'ଣ ରହିଛି? Which is the smallest of the following computers? ତ ଏ ଚାରୋଟି ମଧ୍ୟରୁ ସ୍ମଲେଷ୍ଟ କେଉଁ କମ୍ପ୍ୟୁଟର ପଚାରିଛି। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ନୋଟବୁକ୍। ତ ନୋଟବୁକ୍ ହେଉଛି ସ୍ମଲେଷ୍ଟ କମ୍ପ୍ୟୁଟର। ତାପରେ ରହିଛି, the two types of output device are? ତ ଦୁଇ ପ୍ରକାର ଆଉଟପୁଟ୍ ଡିଭାଇସ୍ କେଉଁଟା ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ମନିଟର ଏବଂ ପ୍ରିଣ୍ଟର, ଠିକ୍ ଅଛି। ମନିଟର ଏବଂ ପ୍ରିଣ୍ଟର ଏ ଦୁଇଟି ହେଉଛି ଆଉଟପୁଟ୍ ଡିଭାଇସ୍, ଓକେ। ତାପରେ ରହିଛି, in MICR C stands for dash? MICR ସିର ଫୁଲ୍ ଫର୍ମ କ'ଣ? ଏ କ୍ୱେଶ୍ଚନଟା ଆଗରୁ ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ MICR full form ହେଉଛି magnetic ink character recognition, okay। ତ ଏଇଠି ସିର ଫୁଲ୍ ଫର୍ମ ପଚାରିଛି, କ୍ୟାରେକ୍ଟର ହେଇଯିବ, ଅପସନ୍ ନମ୍ବର ଡିରେ ରହିଛି, ଓକେ। ତ ଆପଣମାନେ ପୁରା ଫୁଲ୍ ଫର୍ମ ମନେ ରଖନ୍ତୁ MICRରେ। ଏଇଠି ସିର ପଚାରିଛି, ଏକ୍ଜାମ୍ରେ ଆପଣମାନଙ୍କର ଆଇ ପଚାରି ଦେଇପାରେ, ଆର୍ ପଚାରି ଦେଇପାରେ, ଏମ୍ ପଚାରି ଦେଇପାରେ, ଓକେ। MICR full form ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ତ ଏଇଠି ସିର ପଚାରିଛି, କ୍ୟାରେକ୍ଟର ହେଇଯିବ। 5 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଓକେ। ତାପରେ 6 ନମ୍ବର କ'ଣ ରହିଛି? Which type of device is the computer monitor? ତ କମ୍ପ୍ୟୁଟର ମନିଟରଟା କେଉଁ ଟାଇପ୍ର ଡିଭାଇସ୍ ପଚାରିଛି। ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆଉଟପୁଟ୍। କମ୍ପ୍ୟୁଟର ମନିଟରଟା ହେଉଛି ଆଉଟପୁଟ୍ ଡିଭାଇସ୍, ଓକେ।
ତାପରେ ରହିଛି which parts of a computer helps to store information? ତ କମ୍ପ୍ୟୁଟର କେଉଁ ପାର୍ଟ ଇନଫର୍ମେସନ୍ ଷ୍ଟୋର୍ କରିବାରେ ସାହାଯ୍ୟ କରିଥାଏ? ତ କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି ଦେଖିବା। ଆନ୍ସର୍ ହେଇଯିବ ଡିସ୍କ ଡ୍ରାଇଭ୍। ଓକେ, ତ computer disk drive part information store କରିବା ପାଇଁ ହେଲ୍ପ କରିଥାଏ। ତାପରେ ରହିଛି to run a CD in a computer we need dash. ତ ଗୋଟେ କମ୍ପ୍ୟୁଟରରେ CD run କରିବା ପାଇଁ କ'ଣ ଆବଶ୍ୟକ ହେଇଥାଏ? 8 ନମ୍ବର ଆନ୍ସର୍ କ'ଣ ହେଇଯିବ? CD drive ହେଇଯିବ। CD run କରିବା ପାଇଁ CD drive ଆବଶ୍ୟକ ହେବ। ଓକେ, ତାପରେ ରହିଛି ଏ UPS dash. UPSର କାମ କ'ଣ? ତ ସମସ୍ତେ ପ୍ରାୟ ଜାଣିଥିବେ, ଏଇଟା ଇଜି କ୍ୱେଶ୍ଚନ୍ ରହିଛି। ପ୍ରଥମେ କ'ଣ ରହିଛି? Limits damage caused by fluctuating levels of electricity. ନା, ଏଇଟା ଭୁଲ। Provides battery backup for a limited time. ହଁ, ଏଇଟା ଠିକ୍। ତାପରେ ରହିଛି delivers electronic messages via bus. ଏଇଟା ଭୁଲ। Conduct a power on self test or post. ଏଇଟା ମଧ୍ୟ ଭୁଲ। ତ UPS କ'ଣ କରିଥାଏ ନା provides battery backup for a limited time. କିଛି ସମୟ ପାଇଁ ବ୍ୟାଟେରୀ ବ୍ୟାକଅପ୍ କିଏ ଦେଇଥାଏ ନା UPS। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କ'ଣ ରହିଛି? The pictorial representation of a program or algorithm is called a dash. ତ ଗୋଟିଏ ପ୍ରୋଗ୍ରାମ କିମ୍ବା ଆଲଗୋରିଦିମ୍ରେ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍କୁ କ'ଣ କୁହାଯାଏ? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଫ୍ଲୋ ଚାର୍ଟ। ଠିକ୍ ଅଛି, ତ ଗୋଟିଏ ପ୍ରୋଗ୍ରାମ କିମ୍ବା ଆଲଗୋରିଦିମ୍ରେ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍କୁ ଫ୍ଲୋ ଚାର୍ଟ କୁହାଯାଏ। ଓକେ, ତାପରେ ରହିଛି computer language used on the internet is. ଇଣ୍ଟରନେଟ୍ରେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ? ଜବରଦସ୍ତ କ୍ୱେଶ୍ଚନ୍। ଠିକ୍ ଅଛି, ତ ଯେଉଁମାନେ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଦେଇଦେବେ ସେମାନଙ୍କୁ 10 ଟଙ୍କା ଲେଖାଏଁ ମିଳିବ। ଠିକ୍ ଅଛି, 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜାଭା। ଇଣ୍ଟରନେଟ୍ରେ ଜାଭା କମ୍ପ୍ୟୁଟର ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ। ତାପରେ ରହିଛି C, Basic, COBOL and Java are examples of dash language. ତ ଯେଉଁ ରହିଛି C, Basic, COBOL, Java, ଏଗୁଡ଼ିକ କେଉଁ ଲାଙ୍ଗୁଏଜ୍ର ଏକ୍ଜାମ୍ପଲ୍ ପଚାରିଛି। ଆନ୍ସର୍ ହେଇଯିବ ହାଇ ଲେଭଲ୍। ତ ଏଗୁଡ଼ିକ ହେଉଛି high level language. Next, 1 megabyte is equal to approximately dash. ତ 1 ମେଗାବାଇଟ୍ ଇକ୍ୱାଲ୍ ଟୁ କେତେ ପଚାରିଛି। ଆନ୍ସର୍ ହେଇଯିବ 1 million bytes. 1 megabyte equal to approximately 1 million bytes. Okay, ତାପରେ ରହିଛି information on a computer is stored as dash. ଗୋଟେ କମ୍ପ୍ୟୁଟର ଇନଫର୍ମେସନ୍ଟା କେଉଁଥିରେ ଷ୍ଟୋର୍ ହେଇଥାଏ? ତ 14 ନମ୍ବର ଆନ୍ସର୍ କ'ଣ ହେଇଯିବ? Digital data. Okay, ତ କମ୍ପ୍ୟୁଟର ଯେଉଁ ଇନଫର୍ମେସନ୍ଟା ଷ୍ଟୋର୍ ହେଇଥାଏ ଡିଜିଟାଲ ଡାଟା ଭାବରେ ଷ୍ଟୋର୍ ହେଇଥାଏ। ଠିକ୍ ଅଛି, ଡିଜିଟାଲ। ତାପରେ ରହିଛି which of the following is the largest unit of storage. ତ ଏ ଚାରୋଟି ମଧ୍ୟରୁ ଷ୍ଟୋରେଜ୍ର ଲାର୍ଜେଷ୍ଟ ୟୁନିଟ୍ କେଉଁଟା? 15 ନମ୍ବର ଆନ୍ସର୍ କ'ଣ ହେଇଯିବ? TB, terabyte. Okay, terabyte ହେଉଛି ଲାର୍ଜେଷ୍ଟ ୟୁନିଟ୍ ଅଫ୍ ଷ୍ଟୋରେଜ୍। ତାପରେ 16 ନମ୍ବର କ'ଣ ରହିଛି? A dash is approximately 1 billion byte. ତ କାହାକୁ ଆପ୍ରୋକ୍ସିମେଟଲି 1 ବିଲିୟନ୍ ବାଇଟ୍ କୁହାଯାଏ? ତ 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜିଗାବାଇଟ୍। ଜିଗାବାଇଟ୍କୁ ଆପ୍ରୋକ୍ସିମେଟଲି 1 ବିଲିୟନ୍ ବାଇଟ୍ କୁହାଯାଏ। ତାପରେ ରହିଛି the smallest unit in a digital system is a dash. ତ ଡିଜିଟାଲ ସିଷ୍ଟମରେ ସ୍ମଲେଷ୍ଟ ୟୁନିଟ୍ କେଉଁଟା? ସମସ୍ତେ ଜାଣିଛନ୍ତି। ଆନ୍ସର୍ କ'ଣ ହେଇଯିବ? ବିଟ୍। ଠିକ୍ ଅଛି, ତ ଡିଜିଟାଲ ସିଷ୍ଟମରେ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍। ତାପରେ ରହିଛି start or restart of the computer dash. ତ କମ୍ପ୍ୟୁଟରରେ ଷ୍ଟାର୍ଟ କିମ୍ବା ରିଷ୍ଟାର୍ଟ କରିବାକୁ କ'ଣ କୁହାଯାଏ? Exit, kick, boot, kick start. କ'ଣ ହେଇଯିବ ଆନ୍ସର୍? ବୁଟ୍ ହେଇଯିବ। ଠିକ୍ ଅଛି, କମ୍ପ୍ୟୁଟରରେ ଷ୍ଟାର୍ଟ କିମ୍ବା ରିଷ୍ଟାର୍ଟ କରିବାକୁ ବୁଟ୍ କୁହାଯାଏ। ତାପରେ ରହିଛି what disk is used to cold boot a PC. ତ ଗୋଟେ ପିସିକୁ କୋଲ୍ଡ ବୁଟ୍ କରିବା ପାଇଁ କେଉଁ ଡିସ୍କ ୟୁଜ୍ ହେଇଥାଏ? ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ସିଷ୍ଟମ୍ ଡିସ୍କ। ତ ଗୋଟେ ପିସିକୁ କୋଲ୍ଡ ବୁଟ୍ କରିବା ପାଇଁ ସିଷ୍ଟମ୍ ଡିସ୍କ ୟୁଜ୍ ହେଇଥାଏ। ଓକେ, 19 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଭିଡ଼ିଓକୁ ଲାଇକ୍ ସେୟାର କରିଚାଲନ୍ତୁ। ଠିକ୍ ଅଛି, ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ତାପରେ ରହିଛି every component of your computer is either dash. ତ ଆମ କମ୍ପ୍ୟୁଟରରେ ପ୍ରତ୍ୟେକ କମ୍ପୋନେଣ୍ଟ ଆଇଦର କ'ଣ ହେଇଥାଏ? ଆନ୍ସର୍ ହେଇଯିବ ହାର୍ଡ଼ୱେର୍ କିମ୍ବା ସଫ୍ଟୱେର୍। ଠିକ୍ ଅଛି, ତ ଆମ କମ୍ପ୍ୟୁଟରରେ ପ୍ରତ୍ୟେକ କମ୍ପୋନେଣ୍ଟ ଆଇଦର ହାର୍ଡ଼ୱେର୍ ହେଇପାରେ କିମ୍ବା ସଫ୍ଟୱେର୍ ହେଇପାରେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି ହୁ ଇନଭେଣ୍ଟେଡ୍ ଇଣ୍ଟରନେଟ୍। ତ ଏବେ କେତୋଟି କ୍ୱେଶ୍ଚନ୍ ଇଣ୍ଟରନେଟ୍ ଉପରେ ରହିଛି। ଠିକ୍ ଅଛି, ଇଣ୍ଟରନେଟ୍ କିଏ ଇନଭେଣ୍ଟ କରିଥିଲେ? ସମସ୍ତେ ଜାଣିଛନ୍ତି, ଭିଣ୍ଟ Surf, okay. Vint Cerf internet invent କରିଥିଲେ। ଏ କ୍ୱେଶ୍ଚନଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ ରହିଛି unsolicited email is called dash. Unsolicited ଇମେଲକୁ କ'ଣ କୁହାଯାଏ? ମାନେ ଖରାପ ଇମେଲକୁ କ'ଣ କୁହାଯାଏ? ସ୍ପାମ୍ କୁହାଯାଏ। ଏ କ୍ୱେଶ୍ଚନଟା ମଧ୍ୟ ଓଡ଼ିଶାରେ ଯେଉଁ ଏକ୍ଜାମ୍ ବି ହେଇଥାଏ, ସବୁ ଏକ୍ଜାମ୍ରେ ଆସିଥାଏ, ଠିକ୍ ଅଛି। 99% ଚାନ୍ସ ରହିଛି ଆପଣମାନଙ୍କ ଫାୟାରମ୍ୟାନ୍ ଏକ୍ଜାମ୍ରେ ଏ କ୍ୱେଶ୍ଚନଟା ଆସିବ। ଅନସଲିସିଟେଡ୍ ଇମେଲକୁ ସ୍ପାମ୍ କୁହାଯାଏ। ତାପରେ ରହିଛି inventor of WWW is dash. WWW କିଏ ଇନଭେଣ୍ଟ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଟିମ୍ ବର୍ନର୍ସ ଲି। ଏଠାରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥାଏ କି WWWର ଫୁଲ୍ ଫର୍ମ କ'ଣ? ନା ୱାର୍ଲଡ ୱାଇଡ୍ ୱେବ୍, ଠିକ୍ ଅଛି। ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ। WWW invent କରିଥିଲେ ଟିମ୍ ବର୍ନର୍ସ ଲି, ଏହାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତାପରେ ରହିଛି which of the following is not term of information technology? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନଫର୍ମେସନ୍ ଟେକ୍ନୋଲୋଜିର ଟର୍ମ ନୁହେଁ ପଚାରିଛି। ଆପଣମାନଙ୍କ ସିଲାବସ୍ରେ ମେନସନ୍ ରହିଛି ନା, କମ୍ପ୍ୟୁଟର ଏବଂ IT ଉପରେ କ୍ୱେଶ୍ଚନ୍ ରହିବ, ତ ସେଥିପାଇଁ ମୁଁ କିଛି IT ଉପରେ କ୍ୱେଶ୍ଚନ୍ ଏଡ଼୍ କରିଛି ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ। 24 ନମ୍ବର ଆନ୍ସର୍ ହେଇଯିବ ଲାଇଟ୍ ଷ୍ଟୋରେଜ୍, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? Which of the following is not term of information technology? ତ ଇନଫର୍ମେସନ୍ ଟେକ୍ନୋଲୋଜିର ଟର୍ମ କେଉଁଟା ନୁହେଁ? ଏଇଟା ହେଇଯିବ light storage. Cyber space, upload, modem, ଏ ତିନୋଟି ଇନଫର୍ମେସନ୍ ଟେକ୍ନୋଲୋଜିର ଟର୍ମ, କିନ୍ତୁ ଲାଇଟ୍ ଷ୍ଟୋରେଜଟା ଆଇଟିର ଟର୍ମ ନୁହେଁ, ଓକେ। ତାପରେ ରହିଛି ସିକ୍ରେଟ୍ କୋଡ୍ that ରେଷ୍ଟ୍ରିକ୍ଟସ୍। ତ ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଠି ରେଷ୍ଟ୍ରିକ୍ଟସ୍ ପରେ ମୁଁ ଏଣ୍ଟ୍ରି ଛାଡ଼ି ଦେଇଛି, ଠିକ୍ ଅଛି। ଏଇଠି ଏଣ୍ଟ୍ରି ରହିବ। Secret code that restricts entry in the same program is dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ସେମ୍ ପ୍ରୋଗ୍ରାମରେ ଯେଉଁ ଏଣ୍ଟ୍ରି କରିବା ପାଇଁ ସିକ୍ରେଟ୍ କୋଡ୍ ରେଷ୍ଟ୍ରିକ୍ଟ କରିଥାଏ ତାକୁ କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି, ସିକ୍ରେଟ୍ କୋଡ୍ ୱାର୍ଡ଼ ଆସୁଛି ମାନେ ଆନ୍ସର୍ କ'ଣ ହେଇଯିବ? ପାସୱାର୍ଡ଼, ଠିକ୍ ଅଛି। ତ ସେମ୍ ପ୍ରୋଗ୍ରାମରେ ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଯେଉଁ ସିକ୍ରେଟ୍ କୋଡ୍ ୟୁଜ୍ ହେଇଥାଏ ତାକୁ କୁହାଯାଏ ପାସୱାର୍ଡ଼। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଆପଣମାନେ ସମସ୍ତେ ତ ମୋବାଇଲରେ ପାସୱାର୍ଡ଼ ପକେଇକି ରଖିଥିବେ ନା, ନହେଲେ ଆଉ କିଏ ଆପଣମାନଙ୍କ ମୋବାଇଲ ଓପନ୍ କରିଦେବ। ତ 25 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପାସୱାର୍ଡ଼। ତାପରେ ରହିଛି the process of a computer receiving information from a server on the internet is known as dash. ବାহ, 1 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଇଣ୍ଟରନେଟ୍ର ସର୍ଭରରୁ ଇନଫର୍ମେସନ୍ ଯେଉଁ ରିସିଭ୍ ହେଇଥାଏ କମ୍ପ୍ୟୁଟରକୁ, ତ ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? ଆନ୍ସର୍ କ'ଣ ହେଇଯିବ? ଡାଉନଲୋଡ଼ିଂ, ଠିକ୍ ଅଛି। ଆପଣମାନେ ଯେଉଁ ସବୁ ଇଣ୍ଟରନେଟ୍ରୁ କିଛି ବି ଇନଫର୍ମେସନ୍ ରିସିଭ୍ କରିଥାନ୍ତି ଆପଣମାନଙ୍କ କମ୍ପ୍ୟୁଟରକୁ, ଗୋଟେ ଡାଇଗ୍ରାମ ଭୁଲ କରିଦେଲି, ଏ ଯେଉଁ ରିସିଭ୍ କରିଥାନ୍ତି ଆପଣମାନଙ୍କର କମ୍ପ୍ୟୁଟରକୁ ତାକୁ କୁହାଯାଏ ଡାଉନଲୋଡ଼ିଂ। ତ ଇଣ୍ଟରନେଟ୍ ସର୍ଭରରେ କିଛି ଅପଲୋଡ଼ କରିବାକୁ କୁହାଯାଏ ଅପଲୋଡ଼ିଂ, ଠିକ୍ ଅଛି। ତ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏଇଟା ୟୁଟ୍ୟୁବରେ ଅପଲୋଡ଼ ହେଇଛି, ଠିକ୍ ଅଛି। ଯାହା ବି ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିବେ ତାକୁ ଡାଉନଲୋଡ଼ିଂ, ଆଉ କିଛି ଅପଲୋଡ଼ କଲେ ତାକୁ ଅପଲୋଡ଼ିଂ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି IT stands for. ମୁଁ ତ କହିକି ଆସିଲି ଏଇ ଟିକେ ଆଗରୁ ଆଇଟିର ଫୁଲ୍ ଫର୍ମ କ'ଣ? ଇଣ୍ଟରେଷ୍ଟିଂ କିଛି ନୁହଁ, ଇଣ୍ଟେଲିଜେଣ୍ଟ ବି କିଛି ନୁହଁ, ଇଣ୍ଟିଗ୍ରେଟେଡ୍ ନୁହଁ, ଇନଫର୍ମେସନ୍ ଟେକ୍ନୋଲୋଜି। ଏ କ୍ୱେଶ୍ଚନ୍ ଆସିବାର ଚାନ୍ସ ମଧ୍ୟ 99% ରହିଛି, କାହିଁକିନା ସିଲାବସ୍ରେ ମେନସନ୍ ରହିଛି ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ମୁଁ ଏ କ୍ୱେଶ୍ଚନ୍ ଏଡ଼୍ କରିଛି। ଆଇଟିର ଫୁଲ୍ ଫର୍ମ ହେଇଯିବ ଇନଫର୍ମେସନ୍ ଟେକ୍ନୋଲୋଜି। ତାପରେ ରହିଛି sending an email is similar to dash. ତ ଇମେଲ୍ ଯେଉଁ ପଠାଯାଇଥାଏ ସେଇଟା କାହା ସହିତ ସମାନ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ରାଇଟିଂ ଏ ଲେଟର୍। ତ ସେଣ୍ଡିଂ ଏନ୍ ଇମେଲ୍ ଏଇଟା ସିମିଲାର ହେଉଛି ରାଇଟିଂ ଏ ଲେଟର୍, ଲେଟର୍ ଲେଖିବା ସହିତ ସମାନ, ଠିକ୍ ଅଛି। ତାପରେ ରହିଛି junk email is also called dash. Junk ଇମେଲ୍କୁ କ'ଣ କୁହାଯାଏ? ଏ ଟିକେ ଆଗରୁ କହିକି ଆସିଲି ଅନସଲିସିଟେଡ୍ ଇମେଲ୍କୁ କ'ଣ କୁହାଯାଏ? ସ୍ପାମ୍ କୁହାଯାଏ। ଜଙ୍କ ଇମେଲ୍କୁ ମଧ୍ୟ ସ୍ପାମ୍ କୁହାଯାଏ। କ୍ୱେଶ୍ଚନ୍ରେ ପଚାରିପାରେ ଅନସଲିସିଟେଡ୍ ଇମେଲ୍ ନହେଲେ ଜଙ୍କ ଇମେଲ୍, ତ ଏହାକୁ କ'ଣ କୁହାଯାଏ ନା ସ୍ପାମ୍ କୁହାଯାଏ, ମାନେ ଖରାପ ଇମେଲ୍କୁ ସ୍ପାମ୍ କୁହାଯାଏ, ମନେ ରଖନ୍ତୁ, ଠିକ୍ ଅଛି। ତାପରେ ରହିଛି to reload a web page press dash button. ତ ଗୋଟିଏ ୱେବ୍ ପେଜ୍କୁ ରିଲୋଡ଼ କରିବା ପାଇଁ କେଉଁ ବଟନ୍ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଆନ୍ସର୍ ହେଇଯିବ ରିଲୋଡ଼। ଗୋଟିଏ ୱେବ୍ ପେଜ୍କୁ ରିଲୋଡ଼ କରିବା ପାଇଁ ରିଲୋଡ଼ ବଟନ୍ ପ୍ରେସ୍ କରିବା ପାଇଁ ପଡ଼ିଥାଏ, ଓକେ। ଲାଷ୍ଟ କ୍ୱେଶ୍ଚନ୍ ତ ଆପଣମାନେ ଜାଣିଥାନ୍ତି, ମୁଁ ହୋମୱାର୍କ ଦେଇଥାଏ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।